ସବୁ ମିଡ଼ିଲ୍ କ୍ଲାସ୍ ଘର ଛୁଆମାନଙ୍କର ଲାଇଫ୍ ସେମ୍ ହୋଇନଥାଏ ମୋ ଭାଇ। ତ ଆଜି ମୁଁ ବାହାରି ପଡ଼ିଲି ମୋ ବାବାଙ୍କୁ କାମରେ ସାହାଯ୍ୟ କରିବା ପାଇଁ। ତ ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଲି ବଜାରକୁ ଦୋକାନ ସଉଦା ପାଇଁ। ତ ଆସିକି ଦେଖିଲା ବେଳକୁ ଟାୟାର ପଙ୍କଚର ହେଇଯାଇଛି। ତାପରେ ମୁଁ ଦୋକାନକୁ ନେଇକି ଟାୟାର ଟିକେ ସଜାଡ଼ିଲି। ତାପରେ ଦୋକାନ ପାଇଁ ଆଳୁ ବସ୍ତା ନେଇକି ଘରକୁ ଆସିଲି। ତାପରେ ଘରକୁ ଆସିସାରିଲା ପରେ ଭୋକ ବି ଜୋର କରିଥିଲା, ତ ଟିକେ ଖାଇ ଦେଇକି ମାଆଙ୍କୁ ହେଲ୍ପ କଲି କାମରେ, କାହିଁକିନା ଆମର ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ବାବା 4ଟା ବେଳେ ଯାଇ ଦୋକାନ ଖୋଲିଲେ। ଦେଖିପାରୁଥିବେ, ଏଇଠି ରହିଲେ ମୋ ବାବା। ତ ବାବାଙ୍କର ଏଇ ଛୋଟିଆ ଦୋକାନରେ ତ ମୁଁ ବି ପଳେଇ ଆଇଲି ସାହାଯ୍ୟ କରିବା ପାଇଁ। ଭାଇ, ଜୀବନରେ ଯେଉଁ ବି କାମ କର, ଯାହା ବି କର, ନିଜ ବାପା ମା' ଖୁସି ହେବା ଦରକାର। ଆଉ ତୁମକୁ ଯେତେବେଳେ ବି ସମୟ ମିଳୁଛି, ତ ନିଜ ବାପା ମାଆଙ୍କୁ କାମରେ ସାହାଯ୍ୟ କରିବ ଭାଇ, ଦେଖିବ ସେମାନେ କେତେ ଖୁସି ହେବେ। ଭାଇ, ମୋ ମାନିବାରେ ତ ଭାଇ, ଜୀବନରେ କୌଣସି କାମ ଛୋଟ ବଡ଼ ହୋଇନଥାଏ। ଭାଇ, ଯାହା ବି କର, ନିଜ ବାପା ମାଆଙ୍କ ପାଇଁ କର, ନିଜ ବାପା ମାଆଙ୍କୁ ଖୁସିରେ ରଖ ଭାଇ, ଦେଖିବ ଆଉ
ତାଙ୍କ ବାପା କରୁଥିଲେ, ବାପା ପରେ ସିଏ ଏବେ ତାଙ୍କ ନିଜେ କରିଛନ୍ତି।
ରାଜାବାବୁ, କଣ କହୁଛନ୍ତି ଆପଣ?
ଏଠାରେ ଝୋଳ ଗଣି।
କଥାରେ ଅଛି ମୋ ଭାଇ, ପାଦରେ ଜୋତା ଥିଲେ ଯେମିତି ପାଦରେ କଣ୍ଟା ଫୁଟେନି, ସେମିତି ବାପା ମାଆଙ୍କ ଆଶୀର୍ବାଦ ମୁଣ୍ଡ ଉପରେ ଥିଲେ କୌଣସି ବିପଦ ତୁମକୁ ଛୁଇଁ ପାରେନି। ତ ଆଜିର ମିନି ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।